ପ୍ରଧାନମନ୍ତ୍ରୀ ଙ୍କ ପ୍ରଧାନ ସଚିବ ଡକ୍ଟର ପ୍ରମୋଦ ମିଶ୍ର ସମ୍ବଲପୁର ଗସ୍ତ କରିଛନ୍ତି। ପଟ୍ଟନାୟକପଡ଼ାସ୍ଥିତ ବ୍ରଜମୋହନ ପଟ୍ଟନାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଧାନ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ନିଜର ପାଠପଢ଼ା ଆରମ୍ଭ କରିଥିଲେ। ଏହି ବିଦ୍ୟାଳୟ 1910 ମସିହାରେ ନିର୍ମିତ ହୋଇଥିଲା। ଏବେ ଏହି ବିଦ୍ୟାଳୟର ପୁନଃ ନିର୍ମାଣ କରାଯାଇଛି। ଏହି ନବନିର୍ମିତ ବିଦ୍ୟାଳୟ କୋଠାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ଆଜି ଲୋକାର୍ପଣ କରିଛନ୍ତି। କରୋନା ପାଇଁ ବିଗତ 2 ବର୍ଷ ହେବ ବିଦ୍ୟାଳୟ ନିର୍ମିତ ହେବା ପରେ ବନ୍ଦ ହୋଇ ରହିଥିଲା। ଶୁକ୍ରବାର ଅପରାହ୍ନରେ ରାଜଧାନୀ ନୂଆଦିଲ୍ଲୀରୁ ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସମ୍ବଲପୁରକୁ ସଡ଼କ ପଥରେ ଆସିଥିବା ଡକ୍ଟର ପ୍ରମୋଦ ମିଶ୍ରଙ୍କୁ ଜିଲ୍ଲାପାଳ ଦେବଜ୍ୟୋତି ପରିଡ଼ା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ସମ୍ବଲପୁର ସମେତ ଆଖପାଖରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କରି କାର୍ଯ୍ୟଗୁଡ଼ିକର ଅଗ୍ରଗତି ଏବଂ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ। ପ୍ରମୋଦ ମିଶ୍ର ସମ୍ବଲପୁର ପଟ୍ଟନାୟକପଡ଼ାସ୍ଥିତ ବ୍ରଜମୋହନ ପଟ୍ଟନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ପ୍ରାୟ 3 ବର୍ଷ ତଳେ ସେ ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଏନ୍ଟିପିସିର ପାରିପାର୍ଶ୍ୱିକ ପାଣ୍ଠିରୁ ଏହି ବିଦ୍ୟାଳୟର ନୂତନ କୋଠା ନିର୍ମାଣ କରାଯାଇଥିଲା। ତେବେ କରୋନା ସଙ୍କଟ ଯୋଗୁଁ ଏହାର ଲୋକାର୍ପଣ କରାଯାଇନଥିଲା। ଏହି ଅବସରରେ ଏନ୍ଟିପିସିର ଚେୟାରମ୍ୟାନ୍ ଗୁରୁଦୀପ ସିଂ, ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସ୍କୁଲରେ ପାଠ ପଢ଼ିଥିବାର ଅନୁଭୂତି ବଖାଣିବା ସହିତ ସ୍କୁଲର ପରିବେଶ ଏବଂ ଶିକ୍ଷକମାନଙ୍କ ବିଷୟରେ କହିଥିଲେ। ଏବେ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବଙ୍କୁ ନିଜ ସ୍କୁଲରେ ପାଇ ଧନ୍ୟ ମନେ କରିଛନ୍ତି।
हाँ,
ये स्कूल जो है न्यू मॉडर्न टेक्नोलॉजी के साथ जो है अभी ट्रांसफॉर्म किया गया है, तो वो कितना इम्पोर्टेंट है बच्चों के लिए?
ସାର୍, ହିନ୍ଦୀରେ କହିଦିଅନ୍ତୁ, ତାପରେ ଓଡ଼ିଆରେ କହିବେ ସାର୍।
नहीं, ये स्कूल तो सभी को मिलने के बाद मुझे बहुत अच्छा लगा। स्कूल का स्टूडेंट्स हैं, टीचर्स हैं, हेडमास्टर हैं, ये सभी से मिला। कुछ क्लासरूम में भी गया कुछ, और ये जो स्मार्ट बोर्ड, स्मार्ट एड सब है, ये सब भी वो लोग अच्छी तरह से उसको यूज़ कर रहे हैं। और सभी में मैं देखा एक ऊर्जा है, एक एंथुसियाज्म है ये न्यू टेक्नोलॉजी अडॉप्ट करने में। और ये स्कूल पहले जो था ये टोटली ट्रांसफॉर्म्ड। एनटीपीसी भी बहुत अच्छा काम किए हैं। तो इसमें स्टूडेंट्स को जो हमारा नेशनल एजुकेशन पॉलिसी है उसका जो more inclusive education and learning and also to learn how to learn, ये सब बहुत अच्छी तरह से हो पाएगा।
ସାର୍, ଆପଣଙ୍କ ଶୈଶବକୁ କେମିତି ମନେ ପକାଉଛନ୍ତି ସାର୍?
ସାର୍, ଆପଣ ଏଇ ସ୍କୁଲରେ ପାଠ ପଢ଼ିଥିଲେ, ଏଇ ସ୍କୁଲକୁ ଆଜି ଇନାଗୁରେସନ୍ କଲେ, କେମିତି ଲାଗୁଛି ସାର୍?
ଏଇଠି ଆପଣ ପାଠ ପଢ଼ିଥିଲେ, ଶୈଶବକୁ କେମିତି ମନେ ପକାଉଛନ୍ତି? ଆପଣ କୈଶୋର ଅବସ୍ଥାକୁ କେମିତି ମନେ ପକାଉଛନ୍ତି?
ନାଇଁ, ସେଥିଲାଗି ତ ଏଠି ଆସିଥିଲି। ଏଠି ମୁଁ ଥିଲି ବହୁତ ବର୍ଷ ଆଗରୁ, 1 to 3 class ଯାକେ।
ଆଜ୍ଞା। ହଁ।
ତାପରେ ଅବଶ୍ୟ CS ଜିଲ୍ଲା ସ୍କୁଲ। ତ ସେଇଥିଲାଗି ଏ ସ୍କୁଲର ଏବେ ବହୁତ ଟ୍ରାନ୍ସଫର୍ମ ହେଇଛି। ଆଉ ସ୍କୁଲରେ ଏଇଟା ମୋ ଫାଉଣ୍ଡେସନ୍ ଏଜୁକେସନ୍ ଥିଲା।
ସାର୍, ଆଜ୍ଞା।
ତାପରେ ଅନ୍ୟ ଯେଉଁ ଜାଗାକୁ ଗଲେ ବି ଫାଷ୍ଟ ଯେଉଁ ଏଜୁକେସନ୍ଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ସ୍କୁଲକୁ ଏଇ ନୂଆ ପ୍ରକାର ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଏବେ ଅବଶ୍ୟ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଛି, ଆଉ ଏ କରୋନା ପରେ ଆହୁରି ବେଶୀ ଦରକାର ହେବ ଟେକ୍ନୋଲୋଜି। ସେଥିଲାଗି ବହୁତ ଖୁସି ଲାଗିଲା କି ନିଜ ସ୍କୁଲଟା ଏତେ ନୂଆ ଆଉ ମଡ଼ର୍ଣ୍ଣ ହେଇପାରିଛି, ଆଉ ଷ୍ଟୁଡେଣ୍ଟ ଟିଚର ସମସ୍ତଙ୍କର ଏତେ ଏନ୍ଥୁସିଆଜିମ୍ ଅଛି, ସେଥିଲାଗି ବହୁତ ଖୁସି ଲାଗିଲା।
ସାର୍, ଟିକେ ଭାବପ୍ରବଣ ମଧ୍ୟ ଲାଗିଥିବ, ଯେହେତୁ ସମସ୍ତଙ୍କ ସ୍କୁଲ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ, ବିଶେଷ କରି ପ୍ରାଥମିକ ସ୍କୁଲ ଶିକ୍ଷା ଯେଉଁଠି କରାଯାଇଥାଏ।
ହଁ, ସେଇଟା ଲାଗିଲା। ଏ ସ୍କୁଲରେ ଥିଲି, ମୋର ଯେଉଁ ବାପା ଥିଲେ ସେ ବି ଏଠି କେତେ ବର୍ଷ ପରେ ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍ ଥିଲେ।
ସାର୍, ସାର୍, ସାର୍,
ତ ଏତେ ଆସୋସିଏସନ୍ ତ ଅଛି ସ୍କୁଲ।
ସାର୍, ସେଇ ସମୟରେ ଯେଉଁ ପ୍ରତିକୂଳ ଅବସ୍ଥାରେ ଆପଣମାନେ ପାଠ ପଢ଼ୁଥିଲେ, ଏବେ ତ ଅନେକ ପରିବର୍ତ୍ତନ ଘଟିଛି 50 6 ଦଶନ୍ଧି ଭିତରେ। ସେତେବେଳର କଥା ଟିକେ ମନେ ପକେଇବେ ସାର୍, ଦୁଇ ପଦ କହିବେ ଟିକେ।
ସ୍କୁଲର ଏତେ କିଛି ଫେସିଲିଟି ନଥିଲା, ଏତେ ପୁରୁଣା କାଳିଆ ଥିଲା, ସବୁ ବୁକ୍ସ ବି ମେମୋରାଇଜ୍ କରିବାକୁ ପଡ଼ୁଥିଲା।
ସାର୍।
କିନ୍ତୁ ସେଇ ଟାଇମ୍ରେ ବି ଟିଚର୍ସ ମାନେ ବହୁତ ମୋଟିଭେଟେଡ଼ ଥିଲେ, ବହୁତ ସିନସିୟର ଥିଲେ। ତ ସେମାନେ ବହୁତ ସମସ୍ତଙ୍କ ଉପରେ ଆଟେନସନ୍ ଦେଉଥିଲେ। ସେଇଟା ଥିଲା ସେଇ ଯେଉଁ ଏଥିକାଲ ଭ୍ୟାଲ୍ୟୁଜ୍, ସେ ଯେଉଁ ପ୍ରିନ୍ସିପଲ୍ ଭ୍ୟାଲ୍ୟୁ ସିଷ୍ଟମ୍ ସବୁ ଥିଲା।
ଆଜ୍ଞା,
କିନ୍ତୁ ଏବେ ତ ସବୁଆଡ଼େ ଟାଇମ୍ ଚେଞ୍ଜ ହେଇଛି, ଖାଲି ସ୍କୁଲ ତ ନାହିଁ, ସବୁ ଫିଲ୍ଡରେ ବହୁତ ଗୁଡ଼ିଏ ଚେଞ୍ଜ ଆସିଛି, ନ୍ୟୁ ଟେକ୍ନୋଲୋଜି।
ଆଜ୍ଞା।
ତ ଆଜିକାଲିର ଷ୍ଟୁଡେଣ୍ଟ ମାନେ they have more opportunity, ସେମାନେ ବହୁ ଭାଗ୍ୟବାନ ସେମାନେ। ତ ସେମାନେ they should use the opportunity. ଶିକ୍ଷାରେ ଯେଉଁ ମୋର୍ ଇନକ୍ଲୁସିଭ୍ ଆପ୍ରୋଚ୍ ହେବା କଥା ସେଇଟା ହେଇପାରିବ। ଆଉ ଆମର ଇକୋନୋମିକ୍ ଗ୍ରୋଥ୍ ଲାଗି ବି ଶିକ୍ଷାଟା, ପର୍ଟିକୁଲାରଲି ପ୍ରାଥମିକ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆପଣ ଚାହିଁବେ ଆପଣ ସ୍କୁଲର ପିଲାମାନେ ଆପଣଙ୍କ ଭଳିଆ ପଦପଦବୀ ଅଧିଷ୍ଠିତ କରନ୍ତୁ,
ସାର୍, ଯେହେତୁ ସାର୍, ଯେହେତୁ ଭିତ୍ତିଭୂମି ବିକାଶ।
ଦେଶକୁ ଲିଡ୍ କରନ୍ତୁ।
ହଁ, କରିବା କଥା।
Sir, one last question that आपने न्यू एजुकेशन पॉलिसी की बात की, आपने प्राइमरी एजुकेशन कितनी इम्पोर्टेंट है कंट्री के लिए, बच्चों के लिए तो है ही, ग्रोथ के लिए। हमारी जो आपकी गवर्नमेंट है, प्राइम मिनिस्टर, उनका भी फोकस रहा है बच्चों को कैसे अच्छी एजुकेशन दी जाए और टेक्नोलॉजी का यूज़ करके कैसे, तो वो कितना महत्वपूर्ण है कि आज के समय में तालमेल बिठा के जो चेंज हो रहे हैं उनके साथ बच्चों को अच्छी एजुकेशन दी जाए।
प्राइम मिनिस्टर का तो नहीं, बहुत चेंज हो रहा है। प्राइम मिनिस्टर तो नेशनल एजुकेशन पॉलिसी वो पर्सनल अटेंशन दिए हैं, उसका कैसा बनेगा, कैसा शेप होगा और उसमें टेक्नोलॉजी और teachers value system, students enthusiasm, students का एडॉप्टिव कैपेसिटी, ये सब वो भी इसमें है। और प्रधानमंत्री जी अभी भी उनकी इच्छा है कि उसको अच्छी तरह से इम्प्लीमेंट किया जाए और हमारे एजुकेशन सिस्टम क्वालिटी एजुकेशन हो पाएगा। Quality is also important for education और सभी मोर इंक्लूसिव हो जाए और इकोनॉमिक ग्रोथ में, टेक्नोलॉजी डेवलपमेंट में, artificial intelligence, internet of things सभी में उसका उपयोग हो पाए, तो उसी में काफ़ी ध्यान दे रहे हैं। तो मुझे आशा है कि ये बहुत अच्छी तरह से हो पाएगा, हमारा एजुकेशन सिस्टम को it will transform. Thank you.
Sir, ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଛି। ଯେତେବେଳେ ଆମେ ପ୍ରଯୁକ୍ତି ବିଦ୍ୟାର ସମୟରେ ଆଗକୁ ଗତି କରୁଛୁ, ପ୍ରଯୁକ୍ତି ବିଦ୍ୟାର ଏହାର ଭୂମିକା ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ କାମ କରୁଛନ୍ତି।
କେନ୍ଦ୍ର ସରକାର ସେଇ ଦିଗରେ କାମ କରିଛନ୍ତି, ଅନେକରେ ୟୁଜ୍ ବି ହେଉଛି, ଏଜୁକେସନରେ ବି ୟୁଜ୍ ହେଇପାରିବ artificial intelligence, internet of things, ଆହୁରି ଗୁଡ଼ାଏ, ଇଭେନ୍ ବ୍ଲକ୍ ଚେନ୍, ଏସବୁ ଗୁଡ଼ାକରେ ଆହୁରି ବେଶୀ ପରିବର୍ତ୍ତନ ଆସିବ। Thank you.
Thank you.
ମୋ ନାଁ ସୁରଭି ରଣବଂଶୀ ଆଉ ମୁଁ ଏଇ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ହିସାବରେ କାର୍ଯ୍ୟରତ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ସୌଭାଗ୍ୟର ଦିନ ମଧ୍ୟ ଯେ ଯେଉଁ ପ୍ରମୋଦ ମିଶ୍ର ସାର୍ ଏଇଠି ବାଲ୍ୟକାଳରେ ତାଙ୍କର ଶିକ୍ଷାଗତ କାର୍ଯ୍ୟଟା ଶେଷ କରିଥିଲେ, ଶିକ୍ଷାଦାନ ଗ୍ରହଣ କରିବାଟା ଶେଷ କରିଥିଲେ, ସେ ଏଇ ସ୍କୁଲର ଛାତ୍ର ହେଇ ଏଇ ସ୍କୁଲକୁ ଗୋଟେ ନୂତନ ପରିଚୟ ଦେଇଛନ୍ତି, ଯେଉଁଟାକି ଆମର ଧନକଉଡ଼ା ବ୍ଲକରେ ଗୋଟିଏ ସ୍ମାର୍ଟ ସ୍କୁଲ ହିସାବରେ ପରିଗଣିତ ହେଉଛି ଏବଂ ଯେଉଁଟାକି NTPC adapt କରିଛନ୍ତି।
ସେ ତାଙ୍କର ଏକ୍ସପିରିଏନ୍ସ କ'ଣ ସେୟାର କଲେ ଆପଣଙ୍କ ଛୁଆମାନଙ୍କ ସହିତ, ଆପଣମାନଙ୍କ ପୁରୁଣା ଦିନର ଏକ୍ସପିରିଏନ୍ସ?
ହଁ, ସେ କହୁଥିଲେ ସେ ଯେତେବେଳେ ଛୋଟ ଥିଲେ, ଏ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ସ୍କୁଲର ଅବସ୍ଥା ଏତେ ଭାରି ଭଲ ନଥିଲା। ଛୁଆମାନେ ମାନେ ସେ ବି ଯେତେବେଳେ ପଢ଼ି ଆସୁଥିଲେ, ସ୍କୁଲ ବିଲ୍ଡିଂ ଅଭାବ ଥିଲା, ବସିବାର ସୁବିଧା ନଥିଲା, ଛୁଆମାନେ ତଳେ ବସି ପାଠ ପଢ଼ୁଥିଲେ। ଏବଂ ଅଧୁନା ଏଇ ଯୁଗରେ ଆମର ଯେଉଁ ପରିବର୍ତ୍ତନ ହେଇଛି 2022 ପର୍ଯ୍ୟନ୍ତ, ସେଇ ହିସାବରେ ଦେଖିବାକୁ ଗଲେ ସେ ଏଇ ସ୍କୁଲ ପ୍ରତି ନୂତନତା ଆଣିସାରିଛନ୍ତି, ଯେଉଁଟା ସେ ନିଜ ମନରେ ଚାହୁଁଥିଲେ ଯେ ଏଇଭଳିଆ ଗୋଟିଏ ସ୍କୁଲଟେ ମୁଁ ଗଢ଼ିବି, ଯେଉଁଥିରେ କି ମୋ ଭଳିଆ କୁନି କୁନି ଛାତ୍ରମାନେ ସୁବିଧାରେ ଏବଂ ଖୁବ୍ ଭଲ ଭାବରେ ଏଇଠି ଏଇ ସ୍କୁଲରେ ପାଠ ପଢ଼ିପାରିବେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।